ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ବାଜିଗଲାନ ଫ୍ରେଣ୍ଡ 8:30 ହେନ୍ତା ଲାଗୁଛେ, ବାକି ଘଣ୍ଟା ଦେଖି ନାଇଁ ପାରବାର୍ ତାଲି। ଚାଲୁନ୍ ଭିଡ଼ିଓଟା ଇନୁ ସେ ଆରମ୍ଭ କର୍ମା। ଆଉ ଦିନ ଯାକି ଯେନ୍ଟା ବି କର୍ମି ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ କର୍ସି, ସୁଖ ବି ଦୁଃଖ ବି ଯେନ୍ଟା ବି ହେବା, ଯେନ୍କି ବି ଯିମା, ଆପଣମାନେ ଟିକେ ଖାଲି ସପୋର୍ଟ କରୁନ୍, ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍, ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ଥାଉନ୍। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା। ସକାଳୁ ସକାଳୁ ରନ୍ଧା ଘରେ କାଣା, ଘର ଭିତରେ ବହୁତ ଟିକେ କାମ ଥିଲା। ବାକି ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି ନିକେ ବାରିଆଡ଼କେ ପଲେଇ ଆଇଲି। ଆଉ ବାରିଆଡ଼କେ ପଲେଇ ଆଇଲି ବେଲେ ମୋତେ ଅଲଗା ଅଲଗା କଲର୍ର ଫୁଲ୍ ମାନେ ନୂଆ ନୂଆଟା ଦିଶିଲା। ବେଲେ ମୁଇଁ ଏକଲା ଦେଖିଲେ ତ ମୋତେ ଭଲ ନାଇଁ ଲାଗେ, ଆପଣମାନେ ଜାଣିଛନ୍। ଆପଣମାନଙ୍କୁ ଦେଖାମି, ଭିତରେ ଭିତରେ ଟିକେ ଲାଲ ଲାଲ ଦିଶିଲା ନା। ଚାଲୁନ୍ ଦେଖମା, ଆଉ ବି ଇଆଡ଼େ ବି ଅଛି କେଁ କେଁ ଫୁଲ୍ ନୂଆ ନୂଆଟା ମୋର୍ ଗଛେ ଫୁଟିଛେ। ଦେଖୁନ୍, ସେଦିନ ଭୂତେର ବାହାରୁ ଆଣିଥିଲି ନା, ଏଇଟା ହିଁ ଆଣିଥିଲି, କଢ଼ ଯୁଡ଼େ ଥିଲା ବେଲେ ଇ ଗଛକେ ଆନିକରି ଜଗେଇଦେଲି କି ଦେଖୁନ୍ କେନ୍ତା ସୁନ୍ଦର ଫୁଟିଛି। ଆମର୍ ଘରେ ବି ଅଛେ, ମୋର୍ ମା ଘରେ ଏନ୍ତାଟା ଆନମି ଆନମି ବୋଲୁଥିଲି, ନାଇଁ ଆନି ପାରତି। ଯେନ୍ ମା ଘରୁ ଏଲେ ତ ଆନଲି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ନା ମନ୍ଦାର ଫୁଲ, ବଞ୍ଚି ଯାଉ ତ ମହାପ୍ରଭୁ। ଆଉ ଗୋଟେ ଜିନିଷ ଚାଲୁନ୍ ଦେଖାମି, କାଲି ଯେନ୍ କଢ଼ ହେଇଥିଲା, ଇଟା ବି ଅରେଞ୍ଜ କଲର୍ଟା ଫୁଟିଲା। ଇଟା ସବୁ ଫୁଟବା ଯେତ୍କି କଢ଼ ଅଛି, ବାକି ସବୁଆଡ଼େ ହେବାର୍ କଥା ନାଇଁ ହେବାର୍ ତାଲି, ବାକି ଭଲ୍ ଦିଶୁଛେ ନା। ଆଉ ସିଆଡ଼େ ଦେଖୁନ୍, ସେଟା ବି ଗୋଟେ ଅରେଞ୍ଜ କଲର୍ର ଫୁଲ ଫୁଟିଛେ। ବାକି ମୁଇଁ ହେତ୍କି ଦୂରକେ ନାଇଁ ଯିବାର କହୁନ୍ ତ, ମୋର୍ କଲା ଯେ ଗୁଟେ ନ ଏକା ହେଲା। ଇଟା ମାନେ ବି ଫୁଟବା, ଯେନ୍ ଯେନ୍ଟା ଫୁଟବା ନା ମୁଇଁ ଆପଣମାନଙ୍କୁ ଦେଖାତେଲ୍ ଯିମି। ଏଇଟା ବି ହଳଦିଆଟା ଅଛେ, ବାକି ଏନ୍ତାଟା ଯେନ୍ ଲାଲ ଥିଲା କେତେ ସୁନ୍ଦର ଦିଶୁଥିଲା, ମରି ତ ଗଲା, କାଁ କର୍ମା। ଅନ୍ତାଟା ଜଗେଇଛେଁ ଯେ ସେଇଟା ଛୋଟ ଛୋଟଟେ କେବେ ଲାଗୁଛେ, ନି ଫୁଟବାର୍ ଚାଲି। ଖରା ଟିକେ ଟିକେ ଦେଖିକିରି ନୂଆଖାଇ ଯେହେତୁ ଆଇଲାନ, କପଡ଼ା ଲତା ଇଟା ସେଟା କରିକି ଟିକେ କାଚବାର୍କେ ପଡୁଛେ। ହେନ୍ତି ତ କେତେବେଲେ ବାଦଲିଆ କଲେ ନାଇଁ ଶୁଖବାର୍ କି ନି କହୁନ୍। ବାକି ଫାଷ୍ଟ କାମ ମତେ ସକାଲୁ ସକାଲୁ ମାନେ ଘର ଦୁଆର ଇଟା ସେଟା କରିକିନା ମହାପ୍ରଭୁ ଫୁଲ୍ ଟିକେ ଯେନ୍ ଗାଧି ଗଲା ଥୁଇ ଦେଇଛେ। ଆଉ ମହାପ୍ରଭୁ ପୂଜା ଯେ ନାଇଁ କରି ଯିବାର୍ ତାଲି। ଆଉ ଯାଉଁ ଇହାଦିନ ଯିମା, କାଁ ହେଲେ କି ଅଧା କାମ ନିପଟେଇ ଦେଲିନ ବୋଲେ ଏମାନଙ୍କର ଜଲଖିଆ ଧନ୍ଦାଟା ସାରିଦେଲେ ନା ମତେ ଟିକେ ଭଲ୍ ଲାଗ୍ସି। ଆଉ ବାବୁ ଇଟା ଦିନା ଦିନା ସୋର ଦଉଛେ, ବାହାରଟା ନେଇ ଖାଇଯାଏ, ମତେ ତେଲିଆଟା ନାଇଁ ଦିଅ ବୋଲୁଛେ, ଇଟଲି ହିଁ ବୋଲୁଛେ। ତ ଯେନ୍ଟା ଖାଉଛେ ବୁଆ ଭଲ୍ କରି ଖାଉ। ତ ଇଟଲି ହେଟା କରିଦେଲି, ଏମାନଙ୍କୁ ତିନିକୁ ଦେଇଦେଲି। ଏତକର ଶାନ୍ତି। ଯିମା ପୂଜା କରି, ପୂଜା କରିକିରି ଆଇଲେ ଫେର୍ ଟିକେ ବସିକିନା ଫେର୍ ରନ୍ଧା ବଢ଼ା ଇଟା ସେଟା ଯେନ୍ ଯେନ୍ଟା ମହାପ୍ରଭୁ ଯେନ୍ ବାଟ ଦେଖାତେ ଯିବେ ସେଟା କର୍ମା କିନି। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖି ଟିକେ ସପୋର୍ଟ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନାଇଁ କରି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ଦେଖିକରି ପଲେଇ ନେଇ ଯିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଲେଖୁଥିବେ, ଠିକ୍ ଅଛି। ଚାଲୁନ୍ ଯିମା ରନ୍ଧା ଘରକେ। କାଲିର ଲେଖେନ୍ ଇଟଲି କରିଛେ ଆଉ ସମସ୍ତଙ୍କର ଦେଇଦେଲି, ଆଉ ଗୋଟେ ଘନା ବସେଇଛେ, ଗୋଟେ ଘନା ନାଇଁ, ଗୋଟେ ପ୍ଲେଟ୍ରେ ଖାଲି ତିନିଟା ନ କି ଚାରିଟା ନ ହେଲା ବସେଇ ଦେସି କହିଲି, ବସେଇ ଦେଇଛେ। ଉତରାମି, ତାରପରେ ସିନା ପୂଜା କରି ଯିମି, ହେଥିର୍ ନାଇଁ ଯାଇପାରବା। ଆଉ ତାର ସାଙ୍ଗେ ଟମାଟୋ ଚଟନି ଆଉ ଯେନ୍ତା ତାର ବାବୁର ହ୍ୱାଇଟ୍ ଚଟନି ବଲସି, ବୁଟା ଚଟନି ଟିକେ କରିଛେ, ବେସ୍ ହେତ୍କି ନା। ଆଉ କାଣା କାଣା କା, ହଁ, କାଣା କାଣା ରାନ୍ଧମି ଯେ ମୁଇଁ ଏତ୍କି ତକ୍ ନି ଭାବବାର୍ ତାଲି। ର ତା ପୂଜା କରି ସାରୁ, ତାରପରେ ଚିନ୍ତା କର୍ମା ଜାଣା ଜାଣା କହିବି, ହେ କି ନି। ଚାଲ ମୁଇଁ ରନ୍ଧା ଘରୁ ବାହାରସି। ଏଇଟା ବି ହେଇଗଲାନ, ବନ୍ଦ କରିଦେମା। ବାହାରି ପଡ଼ିଲେ ଦି ବାପୁ, ବାବୁକେ ଛାଡ଼ିକିରି ପଲେଇ ଆଇବେ ବାବୁର ତାର କଲେଜ ନୁ। ଆଡ଼େ ଯାଇଥିଲା ପ୍ରତୀକ ତା ଗୁଡୁ ସାଙ୍ଗେ, ଆଉ ଆଜି ଇଏ ବାହାରି ବସିଲେ ନ ମାର୍କେଟ ଆଡ଼େ। ଟମାଟୋ ତ ମେନ୍ ଜିନିଷଟି ନାଇନ ବୋଲେ ଆନବ ବୋଲିକରି ଏଇଟା କହୁଛେ। ଯାଉଛନ୍ ଆଜ୍ଞା, ତାର ସାଙ୍ଗେ ଆଉ ଜାଣା ବି ଦେଖବା ପାଇବ ବୋଲେ ଆନବ। ଆଉ ଆମ୍ଭେ ଯାଉନାହୁଁ। ଏଁ ମୁଇଁ ଗଲା ଲେଖେନ୍ ଦିଶୁଛେଁ ହଏ ବୋଲସି ମୋର୍ ଛୁଆ। ଯେନ୍ତା ଦେଖିଦେଲା ମୋର୍ ପୁଅ ବୋଲছে, କେନ୍କେ ବାହାରିଛ, କାଣା ଆଣିଲୁ ରେ? ଇଏ ମାଗୁ କଦଳୀ, ଗୁରସ କଦଳୀ ସେକ୍ ବନେଇକିରି ଦିଅ ବଲବା, ବୁଝିଲ? କଦଳୀ ହଉ ଦେଖବ, ସୁବିଧା ଯେନ୍ଟା ଯେନ୍ଟା ମିଲବା ବୋଲେ ଆଣବ ହେଲା। ଏଇଟା ନା କହିବୁ ହିରୋ। ଅଛି ରନ୍ଧା ଘରେ। ଆଉ ରାତିର 9 ବାଜିଗଲାନ, ଏଇ ଭିତରେ ଆଉ ଭିଡ଼ିଓ ଟିକେ ନାଇଁ ବନେଇ ପାରିଲି। ଆଉ ରାତିର ଲାଗି କାଣା କାଣା ବନେଇଛେ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା କରିଛେ ବୁଟା ତରକାରୀ, ଆଉ ଇଆଡ଼େ ବସେଇଦେଲି ନା ବାପାଙ୍କର ଲାଗି ଚକୁଳି କରବାର୍ ଲାଗି ଆଣ ଟିକେ ରଖିଛେ। ଏଇଟା ପୁରା ପ୍ଲେନ୍ ଆଣ, ବଢ଼ିଆ ସୁନ୍ଦର କରିକିରି।
ଢାପିଦେମା ଚକୁଳି ଟିକେ। ବାପାଙ୍କୁ ପହିଲା ଚକୁଳି ଦେଇଦେଲେ, ତାପରେ ବାବୁଲେ କାଣା କାଣା ଟିକେ ଭଜା ରଗଡ଼ା ବୋଲଛେ ବନେଇଦେମା। ଇଆଡ଼େ ଦେଖୁନ୍, ବାପାଙ୍କର ଲାଗି ପହିଲା ବାଢ଼ି ଦେଲିନ ଚକୁଳି ଆଉ ଉଲି। ଆଉ ଏଇଟା ଦେଖୁନ୍, ସେ ବୁଟ ତରକାରୀ ଯେନ୍ କରିଥିଲି, ତାର୍ ସାଙ୍ଗେ ଟିକେ ଉଲି ବି ଦେଇ ଦେଇଛେ ଆଉ ମିକ୍ସଚର୍ ବି ଦେଇ ଦେଇଛେ। ଇଏ ବୁଆ ପାସରି ଦେଇଛେ। ଧନିଆ ପତ୍ର ଆନିଛନ୍ ହତେ ଆଜ୍ଞା, ଇତାର ଉପରେ ଚାଉନ୍ ଟିକେ ଝିଣ୍ଟି ଦେମା ତ ତାର୍ ଟେଷ୍ଟ, ତାର୍ ଫ୍ଲେଭର୍ ଟିକେ ଯେନ୍ ଧନିଆ ପତ୍ରର ଆହୁରି ମସ୍ତ ଲାଗ୍ବା। ଏଇଟା ବାବୁ ଲାଗି ଆଲୁ ଟିକେ ଆଉ ପୋଟଲ ଗୁଟେ ଏଇଟା ଭାଜିଦେମା। ନୁନ୍, ହଳଦୀ ଆଉ ମସଲା ଗୁଣ୍ଡ ଟିକେ ଦେଇଛେ। ଆଉ ଏଇଟା ତାର୍ ପଖାଳ ସହିତ ସବୁ କରାହଉଛି। ଆଉ ଭେଣ୍ଡି, ଜହ୍ନି ଟିକେ, ଏଇଟା ସବୁ ଚଟକା ପାଗ ଖାଇବା ପରେ। ତ ଏଇଟା ଢାପିଦେମା। ଏଇଟା ହେଇସାରିଲେ ଫିର୍ ଭଜା ଭାଜମା। ବାପାଙ୍କୁ ପହିଲା ଏଟା ଚକୁଳି ଦେଇଦେଲି ଆଉ ବାବୁ ତାର ବସଲାନ ଖାଇ। ତାର ପଖାଳ ପାଗ କେନ୍ତା ହେଇଛି, ସୋରିଷ, ମିର୍ଚା, ଲେସୁନ ପାଗ କରିଦିଅ ବେଲାନ ଚିଟକିମି ପରି।
କର କର।